ଓଁ ସଂ ଶନିଶ୍ଚରାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବି। ଆଜି ଜୁନ୍ 4 ତାରିଖ, ଶନିବାର, ଜ୍ୟେଷ୍ଠ ମାସ 21 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 8 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 17 ମିନିଟ୍। ଆଜି ପଞ୍ଚମୀ, ଶ୍ରୀ ଶିବ ବିବାହୋତ୍ସବ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କର୍କଟ ରାଶି ଦେବଗଣ, ରାତ୍ରି 7ଟା 18 ପରେ ରାକ୍ଷସଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବେଲ। ରାତ୍ରି 1:39 ପରେ ନିମ୍ବ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 5ଟା 56 ମଧ୍ୟରେ, 9ଟା 8ରୁ 11ଟା 32 ମଧ୍ୟରେ। ଅମୃତ ଯୋଗ ଦିବା 3ଟା 52ରୁ 6ଟା 17 ମଧ୍ୟରେ, ରାତ୍ରି 2ଟା 21ରୁ 5ଟା 8 ମଧ୍ୟରେ। ଅଶୁଭ ବେଳା ପ୍ରାତରୁ ଦିବା 6ଟା 46 ମଧ୍ୟରେ, ଅପରାହ୍ନ 4ଟା 39ରୁ 6ଟା 17 ମଧ୍ୟରେ, ଦିବା 1:22ରୁ 3ଟା ମଧ୍ୟରେ, ସୂର୍ଯ୍ୟାସ୍ତରୁ ରାତ୍ରି 7ଟା 39 ମଧ୍ୟରେ, ଶେଷ ରାତ୍ରି 3ଟା 47ରୁ 5ଟା 8 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।